ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ 12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନରୁ ବନ୍ଦ ଡାକରା ଦେଖିବାକୁ ଡାକରା ଦିଆଯାଇଛି, ତାହା ବ୍ରହ୍ମପୁର ରେଳ ଷ୍ଟେସନରେ ଆଜି ଏ ଯେଉଁ ବିଭିନ୍ନ ଆନ୍ଦୋଳନକାରୀ ଯେଉଁ ରହିଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ, ଏହାରି ପୂର୍ବରୁ ସକାଳ ସକାଳ 7ଟାରୁ ଏଇ ଯେଉଁ ରେଳ ଷ୍ଟେସନ ସମ୍ମୁଖରେ ଆସି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମ ସହିତ ଅଛନ୍ତି କିଛି ଯେଉଁମାନେ ଆନ୍ଦୋଳନକାରୀ, ବିକ୍ଷୋଭକାରୀ, ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଦାବି, 12 ଦଫା ଦାବି ନେଇକି ଆପଣ ବନ୍ଦ ଡାକରା ଦେଇଛନ୍ତି, ଆଉ କେଉଁ କେଉଁ ଦାବି ରହିଛି ଏ ଭିତରେ?
ମୁଖ୍ୟତଃ ଭାବରେ ଦର ବୃଦ୍ଧି, ଶ୍ରମିକମାନଙ୍କର ଯେଉଁ ଶ୍ରମ କୋଡ୍, ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ବାତିଲ କରିବା, ବେକାରକୁ ନିଯୁକ୍ତି ଦେବା ଏବଂ ମୁଖ୍ୟତଃ ଭାବରେ ଜାତୀୟ ସମ୍ପତ୍ତିକି ବିକ୍ରି କରିବା ପାଇଁ ମୋଦି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତ୍ୟାହାର ଦାବିରେ ଆଜି ଏବଂ ଆସନ୍ତାକାଲି 2 ଦିନ ସାରା ଭାରତବର୍ଷ।
ଆଜି ଆଉ ଆସନ୍ତାକାଲି। ଦେଖନ୍ତୁ, ଏଥିରେ କିଏ କିଏ ସାମିଲ ହୋଇଛନ୍ତି ଆପଣଙ୍କର ଇଏରେ?
ଭାରତବର୍ଷର ପ୍ରତ୍ୟେକ ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି। ଏଥିରେ କୃଷକ, ଛାତ୍ର, ଯୁବକ ସାମିଲ ହେଇଛନ୍ତି। ଆପଣ ଜାଣନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁଭଳି ଭାବରେ ବିକ୍ରି ଚାଲିଛି, ତାକୁ ସୁରକ୍ଷା ଦାବି ନେଇ 28, 29 2 ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏତେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ମଧ୍ୟ ସାମିଲ ହେଉଛନ୍ତି।
ତାପରେ କୋଉଠି ବନ୍ଦ କରିବେ?
ଆ ପରେ ଆମେ ଯିବୁ କୋର୍ଟ, ବ୍ୟାଙ୍କ ଏବଂ ପୋଷ୍ଟାଲ ଅଫିସ ବନ୍ଦ କରିବୁ। ଆଉ ସମସ୍ତ ଦୋକାନୀ ଭାଇମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଆଜିର ବନ୍ଦରେ ସେମାନେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବେ ଆପରେ ଯେଉଁ ସରକାରୀ ଅଫିସ ରହିଛି ତାହାକୁ ବନ୍ଦ କରିବେ। ତା ସହିତ ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ଅନୁରୋଧ କରାଯାଇଛି ବନ୍ଦ କରିବା ପାଇଁ। କିନ୍ତୁ ସକାଳୁ ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ସହରରେ ବସ୍ ମଧ୍ୟ ଚଳାଚଳ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯେଉଁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେମାନେ ରେଳ ଷ୍ଟେସନରେ ଆଜି ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ।
ତେବେ ଆଲୋକ, ଏମାନେ ବର୍ତ୍ତମାନ ଅନ୍ୟ ବ୍ୟବସାୟିକ ସଂଗଠନକୁ ବନ୍ଦରେ ସାମିଲ କରିବା ପାଇଁ କହୁଛନ୍ତି।